ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଫଳରେ ସେମାନେ ଗୋଟେ ଭଲ ଜବ୍ ନିଶ୍ଚିତ ଭାବରେ ପାଇପାରିବେ। ତ ଆପଣମାନେ ଦେଖିପାରୁଛନ୍ତି ଯେ 4334ଟି ପୋଷ୍ଟ ବର୍ତ୍ତମାନ ଆସିଯାଇଛି। ତ ଆପଣମାନେ ବର୍ତ୍ତମାନ ଏଇ ଯେଉଁ ପୋଷ୍ଟଟି ରହିଛି, ଆପଣଙ୍କୁ 2 ବର୍ଷ ଆପଣଙ୍କୁ ଟ୍ରେନିଂ ଦିଆଯିବ ଏବଂ ସେଇ ଟ୍ରେନିଂର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ଆପଣଙ୍କୁ ସାଲାରୀ ଆପଣଙ୍କୁ ଯେଉଁଟାକି ଷ୍ଟାଇପେଣ୍ଡ ଆକାରରେ ଦିଆଯିବ, 26,000 ଟଙ୍କା ଦିଆଯିବ। ତ କ'ଣ ରହିଛି ଡିଟେଲ୍ସ, ୟାର କ୍ରାଇଟେରିଆ କ'ଣ, ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ଅଫିସିଆଲ ଯେଉଁ ନୋଟିଫିକେସନରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, କେତେ ଭେକେନ୍ସି ଆସିଛି, କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍, ଟୋଟାଲ୍ କ୍ରାଇଟେରିଆ କ'ଣ ରହିଛି। ବର୍ତ୍ତମାନ ଦେଖନ୍ତୁ, ତ ଇଏ ହେଉଛି ଯେଉଁ ଭେକେନ୍ସି ଆସିଛି, ଅର୍ଗାନାଇଜେସନ୍ ଯେଉଁ ରହିଛି ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ ଏଥିରେ ବହୁତ ଗୁଡ଼ିଏ ଭେକେନ୍ସି ଆସିଛି। ତ ଏଠି ଭେକେନ୍ସି କଥା ମୁଁ କହିଦେବି। ଓକେ, ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିଦେବି। ଦେଖନ୍ତୁ, ଆପଣଙ୍କର 24 ଏପ୍ରିଲ ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 22/5/2023, ଅର୍ଥାତ୍ ମେ ମାସ 22 ତାରିଖ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ରହିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ରହିଛି, ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆଉ ଗୋଟେ ଟ୍ରେନିଂ ସ୍କିମ୍ ଯେଉଁ ରହିଛି, ଆପଣଙ୍କୁ ଟ୍ରେନିଂ ଦେଇକି ତାପରେ ନେବେ। କିନ୍ତୁ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି, ତ ସେଥିରେ ତିନୋଟି କ୍ୟାଟାଗୋରୀ ରହିଛି। ଦେଖନ୍ତୁ, ଟେକ୍ନିକାଲ ଅଫିସର, ତ ଏଥିରେ ସର୍ବମୋଟ ପୋଷ୍ଟ ରହିଛି 181 ଏବଂ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯେଉଁଥିରେ ରହିଛି ସାତଟି ପୋଷ୍ଟ ରହିଛି। ଓକେ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ସାତଟି ପୋଷ୍ଟ। ତାପରେ ଟେକ୍ନିସିଆନ୍ ବିରେ ରହିଛି ଆପଣଙ୍କର ଦେଖନ୍ତୁ 24ଟି। ତ ଏଠି ଗ୍ରୁପ୍ ଏ, ବି, ସି ଅନୁସାରେ ରଖାଯାଇଛି। ତ ଆପଣ ଲେଭେଲ୍ ଅନୁସାରେ ମଧ୍ୟ ସାଲାରୀ ପାଇବେ। ତ ଟେକ୍ନିସିଆନ୍ ଅଫିସର ମାନେ 56,100 ପାଇବେ। ତାପରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ସେମାନେ ପାଇବେ 35,400। ଆଉ ଟେକ୍ନିସିଆନ୍ ଯେଉଁମାନେ ଗ୍ରୁପ୍ ବିରେ ଅଛନ୍ତି, ତ ସେମାନେ ଦେଖନ୍ତୁ, ସରି, ତ ଏଠି ଗ୍ରୁପ୍ ସି କୁହାଯାଇଛି, ତ ଟେକ୍ନିସିଆନ୍ ବି ଯେଉଁମାନେ, ତ ସେମାନେ ପାଇବେ 21,700 ଟଙ୍କା ପାଇବେ। ତ ସେଇଭଳି ଦେଖନ୍ତୁ, ଏଠି ବର୍ତ୍ତମାନ ଯେଉଁ ଟ୍ରେନିଂ ଦେଇକି ଆପଣଙ୍କୁ ଯେଉଁ ଷ୍ଟାଇପେଣ୍ଡାରୀ ଟ୍ରେନିଂ ଯେଉଁ ରହିଛି, ତ ସେଇ ପୋଷ୍ଟ ପାଇଁ ଯେଉଁ ନେବେ ଟ୍ରେନିଂ ସ୍କିମ୍, ଏଥିରେ ଆପଣଙ୍କୁ 2 ବର୍ଷ ଟ୍ରେନିଂ ଦିଆଯିବ। ତ କ୍ୟାଟାଗୋରୀ ୱାନ୍ରେ ତ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଦେଖନ୍ତୁ, 1216ଟି ଭେକେନ୍ସି ରହିଛି। ଓକେ, ସେଇଭଳି ଦେଖନ୍ତୁ, କ୍ୟାଟାଗୋରୀ ଟୁରେ ଆପଣଙ୍କର ସର୍ବମୋଟ ଭେକେନ୍ସି କେତେ? 2946ଟି ପୋଷ୍ଟ। ତ ଏ ଯେଉଁ ଟ୍ରେନିଂ ସ୍କିମ୍, ଓକେ, ତ ଏଥିରେ ବହୁତ ଗୁଡ଼ିଏ ଭେକେନ୍ସି ଆସିଛି। ତ ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ ଦେଖନ୍ତୁ, କ୍ୟାଟାଗୋରୀ ୱାନ୍ରେ ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ 24,000 ଟଙ୍କା ପାଇବେ ଏବଂ ସେକେଣ୍ଡ ଇୟର୍ରେ ସେମାନେ 26,000 ଟଙ୍କା ପାଇବେ, କ୍ୟାଟାଗୋରୀ ୱାନ୍ର ଯେଉଁ ପିଲାମାନେ ଟ୍ରେନିଂ ନେବେ। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ଟୁରେ ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ ଦେଖନ୍ତୁ 20,000 ଫାର୍ଷ୍ଟ ଇୟର୍ ପାଇବେ ଏବଂ 22,000 ସେକେଣ୍ଡ ଇୟର୍ରେ ପାଇବେ। ତ ଇଏ ଥିଲା ଅପଡ଼େଟ୍ ନ୍ୟୁଜ୍। ତାପରେ ଦେଖନ୍ତୁ, ଭେକେନ୍ସି ମୁଁ ଡିଟେଲ୍ସ କହିଦେଉଛି। ତ ଭେକେନ୍ସି ଡିଟେଲ୍ସ ଯେତେବେଳେ ଆମେ କହିବା, ତ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଯେଉଁ ଅଛି ଆପଣଙ୍କର ଯେଉଁ ଟେକ୍ନିସିଆନ୍ ଅଫିସର ଯେଉଁ ଅଛି, ତ ଏଥିରେ ପୋଷ୍ଟ ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଯିବା ଏଜ୍ କ୍ୱାଲିଫିକେସନ୍ ଉପରେ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଥିବା ଦରକାର। ତ ଯେଉଁ ଫାଷ୍ଟ ଆମର ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଯେଉଁ ରହିଛି ଟେକ୍ନିସିଆନ୍ ଅଫିସର, ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ, ତ 18 ବର୍ଷ ମିନିମମ୍ ଆଉ ମ୍ୟାକ୍ସିମମ୍ 35 ବର୍ଷ ରହିଛି। ଆଉ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ସେଇ 18 ବର୍ଷ ମିନିମମ୍ ରହୁଛି ସବୁଥିରେ। ଓକେ, ଆଉ 30 ବର୍ଷ ରହୁଛି ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ। ଟେକ୍ନିସିଆନରେ ରହୁଛି ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ। କିନ୍ତୁ ଆଉ ସବୁଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ମିନିମମ୍ ଏଜ୍ ଯେଉଁ ରହିଛି, ସବୁଟା ହେଉଛି 18 ବର୍ଷ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ତ ଗଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ସେଇ ଟ୍ରେନିଂ ସ୍କିମ୍ରେ କ'ଣ ଏଜ୍ ରହିଛି। ତ ଦେଖନ୍ତୁ, ଆପଣ ଯେତେବେଳେ କ୍ୟାଟାଗୋରୀ ୱାନ୍ରେ ରହିବେ, ତ ଆପଣଙ୍କର ମିନିମମ୍ ଏଜ୍ 19 ବର୍ଷ ହେଇଥିବା ଦରକାର। ତାପରେ ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 24 ବର୍ଷ। ଆଉ କ୍ୟାଟାଗୋରୀ ଟୁରେ ଯେଉଁ ଷ୍ଟାଇପେଣ୍ଡାରୀ ଟ୍ରେନିଂ ପାଇଁ ଯେଉଁ ରହିଛି, ତ 18 ବର୍ଷ ହେଉଛି ମିନିମମ୍ ଆଉ 22 ବର୍ଷ ହେଉଛି ମ୍ୟାକ୍ସିମମ୍ ରହିଛି। ଓକେ, ତ ଏଠି ଆପଣମାନେ ଦେଖିପାରୁଛନ୍ତି, କାଷ୍ଟ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍, OBC ସେମାନେ 3 ବର୍ଷ ପାଇବେ, SC ST ଯେଉଁମାନେ ଅଛନ୍ତି, ତ ସେମାନେ ପାଇବେ 5 ବର୍ଷ ରିଲାକ୍ସ ପାଇବେ। ଆଉ PWBD ଯେଉଁଟାକି ଅନରିଜର୍ଭ, ତ ସେମାନେ ପାଇବେ 10 ବର୍ଷ ପାଇବେ।
ଆଉ PWBD ଯେଉଁ OBC ରହିଛନ୍ତି ସେମାନେ 13 ବର୍ଷ, ଆଉ ଏକ୍ସ ସର୍ଭିସ୍ ମେନ୍ ଯେଉଁମାନେ ଅଛନ୍ତି, ତ ସେମାନେ ଆପଣମାନେ ଦେଖିପାରୁଥିବେ period of military service plus 3 year, okay। ତ ଏଇଟା ରହିବ ଆପଣଙ୍କର PWBD ଯେଉଁ SC ST ସେମାନେ ପାଇବେ 15 ବର୍ଷ ରିଲାକ୍ସ ପାଇବେ। ତ ଏଜ୍ ରିଲାକ୍ସେସନ୍ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିଗଲେ। ତ ଏଠି ମୁଖ୍ୟ କଥା ହେଉଛି କ୍ୱାଲିଫିକେସନ୍ କ'ଣ ରହିବା ଦରକାର। କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ଟେକ୍ନିସିଆନ୍ ଟେକ୍ନିକାଲ ଅଫିସରରେ ଯଦି ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛନ୍ତି, ତ ଏଠି କ'ଣ କୁହାଯାଇଛି? Degree with minimum 60% mark ରହିଥିବା ଦରକାର। ତ କେଉଁଥିରେ ଡିଗ୍ରୀ କରିଥିବେ ନା MSc, ଯେଉଁଥିରେ କି ଆମର ବାୟୋ ସାଇନ୍ସରେ କରିଥିବେ, ଲାଇଫ୍ ସାଇନ୍ସରେ, ବାୟୋ କେମିଷ୍ଟ୍ରିରେ କରିଥିବେ। ତ ଏସବୁ ସବଜେକ୍ଟ ଉପରେ ଯଦି କରିଥିବେ, ତାହେଲେ ଆପଣ ପାଇଯିବେ। ଓକେ, ତାପରେ ଆପଣଙ୍କର ବିଟେକ୍ ରହିଛି। ଓକେ, ବିଟେକ୍ ରହିଛି, MSc chemistry ରହିଛି, କମ୍ପ୍ୟୁଟର ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ engineering, ଏସବୁ କ୍ୱାଲିଫିକେସନ୍ ହାସଲ କରିଥିବା ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଆଉ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ଡ୍ରିଲିଂ ରହିଛି। ଡ୍ରିଲିଂ ପାଇଁ ଆପଣଙ୍କର ବିଟେକ୍ ପିଲାମାନଙ୍କୁ ନେବେ, ବୋଥ୍ ମେକାନିକାଲ ଆଣ୍ଡ ଡ୍ରିଲିଂ, ତ ଏମାନେ ମଧ୍ୟ ପକାଇ ପାରିବେ। ଆଉ ଇଲେକ୍ଟ୍ରିକାଲରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବିଟେକ୍ ପିଲା ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଏସବୁ ଯେଉଁମାନେ ହାସଲ କରିଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପୋଷ୍ଟ କଥା କହିବି, ମାଇନିଂ। ତ ମାଇନିଂରେ ଯେଉଁ ପିଲାମାନେ ବିଟେକ୍ କରିଛନ୍ତି ମାଇନିଂରେ, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଆଉ ଏକ ପୋଷ୍ଟ ରହିଛି, ଯେଉଁଟାକି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ। ତ ଏଥିରେ ମଧ୍ୟ ଆପଣ ଯେଉଁ degree with minimum 55% mark ରଖିଥିବେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଲା ଆଉ ଗୋଟେ ପୋଷ୍ଟ ରହିଛି ଏଥିରେ। ଦେଖନ୍ତୁ, ଫିଜିକ୍ସ, ଆର୍କିଟେକ୍ଚର, ଇଲେକ୍ଟ୍ରୋନିକ୍ସ, ତ ଏଥିରେ ଆପଣଙ୍କର ରହିଛି ଗୋଟେ ଗୋଟେ ପୋଷ୍ଟ ରହିଛି, ଏଠି ମଧ୍ୟ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଏଠି ମୁଁ କହିଦେଉଛି। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ, କ୍ୱାଲିଫିକେସନ୍ BSc, ଯେଉଁଥିରେ କି ଆପଣ food technology, home science, nutrition, ଏଥିରେ ଆପଣ BSc କରିଥିବେ। ତ ଆପଣଙ୍କର ପୋଷ୍ଟ ରହୁଛି ଦେଖନ୍ତୁ, food technology, home science, nutrition। ତ ୟା ଉପରେ ଏଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଯେଉଁ ପୋଷ୍ଟ ରହିଛି ଟେକ୍ନିସିଆନ୍ ବି, ଯେଉଁ ଏସବୁ ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ। ତ ବଏଲର ଆଟେଣ୍ଡାଣ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର second class boiler attendant certificate ମଧ୍ୟ ରହିବ। ଓକେ, ତ ଏଥିରେ ସର୍ବମୋଟ ପୋଷ୍ଟ ରହିଛି 24ଟି ପୋଷ୍ଟ ବଏଲର ଆଟେଣ୍ଡାଣ୍ଟରେ। ଓକେ, ତ ଏସବୁ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଯେଉଁ ପିଲାମାନେ ଟ୍ରେନିଂ ସ୍କିମ୍ରେ ଯେଉଁମାନେ ଆପ୍ଲାଏ କରିବେ, ତ ଆପଣଙ୍କର କ୍ୱାଲିଫିକେସନ୍ ସେଇ ସେମ୍ ରହିବ, ଡିଗ୍ରୀ ବା diploma with minimum 60% mark ରଖିଥିବେ, ତ ତେବେ ଯାଇ ଆପଣ ଆପ୍ଲାଏ କରିପାରିବେ। ବେସିକାଲି ଏ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି। ତ ସାଇନ୍ସ ପିଲାମାନେ ଏହାକୁ ଭଲ ଭାବରେ ବୁଝିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। କିନ୍ତୁ ହଁ, ଗୋଟେ କଥା କହିଦେଉଛି, ଆପଣମାନେ ଆପ୍ଲାଏ କରିବେ କେମିତି? ଆପ୍ଲାଏ କରିବା ପାଇଁ ହେଲେ ମୁଁ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି କହୁଛି, ସେଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ, ତ ଦେଖନ୍ତୁ, barconlineexam.com। Okay, BARC online exam। ତ ଯେଉଁମାନେ ଦେଖିପାରୁଛନ୍ତି, ୟାକୁ ଭଲ ଭାବରେ ଦେଖିନିଅନ୍ତୁ। ଏଇ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ ରହୁଛି ଆପଣଙ୍କର 24 ତାରିଖରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଛି, ଆଉ 22/5/2023ରେ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି। ଓକେ, ଏକ୍ଜାମ୍ ଆପଣଙ୍କର ରହିଛି, ଫାଷ୍ଟ ଆପଣଙ୍କୁ ପ୍ରିଲିମିନାରୀ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଆଡ଼ଭାନ୍ସ ଟେଷ୍ଟ ରହିଛି, ତାପରେ ସ୍କିଲ୍ ଟେଷ୍ଟ ରହିଛି। ପ୍ରିଲିମିନାରୀ ଟେଷ୍ଟରେ ଆପଣଙ୍କର କ'ଣ କରାଯିବ ନା ଗୋଟେ ଏକ୍ଜାମ୍ କରାଯିବ, ରିଟିନ୍ ହେଇପାରେ। ଓକେ, ଆଡ଼ଭାନ୍ସ ଟେଷ୍ଟ ମଧ୍ୟ ସେଇ ରିଟିନ୍ ଟାଇପ୍ର ଏକ୍ଜାମ୍ କରାଯିବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। ତ ଦେନ୍ ଦେଖନ୍ତୁ, ଆପଣମାନେ ପ୍ରିଲିମିନାରୀ ଟେଷ୍ଟରେ କ'ଣ କ'ଣ ସବଜେକ୍ଟରେ ଆପଣ ଏକ୍ଜାମ୍ ଦେବେ। ଦେଖନ୍ତୁ, 20 20 ଦୁଇଟି ସବଜେକ୍ଟରେ ଆପଣଙ୍କର ମ୍ୟାଥମେଟିକ୍ସ, ସାଇନ୍ସ 20 20 ମାର୍କରେ ଆପଣ ଏକ୍ଜାମ୍ ଦେବେ, ଆଉ ଜେନେରାଲ ଆୱାରନେସ୍ରେ 10ଟି ପ୍ରଶ୍ନ ଆସିବ। ତ ଏଥିରେ ଆପଣ 50 ମାର୍କ ଉପରେ ଏକ୍ଜାମ୍ ଦେବେ। ଆଡ଼ଭାନ୍ସ ଟେଷ୍ଟ ଯେଉଁ ରହିଛି, ଏଠି ଆପଣମାନେ ଦେଖିପାରୁଛନ୍ତି, the test will comprise 50 multi choice question। ଦେଖନ୍ତୁ, ଆପଣଙ୍କର 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ତ ସେଥିରେ ଆପଣମାନେ ଇଏ କରିବେ ଆଡ଼ଭାନ୍ସ ଟେଷ୍ଟରେ।
ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଏଇଭଳି ପ୍ରୋସିଡ଼ିଓରରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ। ତ ବର୍ତ୍ତମାନ ଦେଖିବା ଟ୍ରେନିଂ ସ୍କିମ୍ରେ କେମିତି ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଟ୍ରେନିଂ ସ୍କିମ୍ ପାଇଁ ମଧ୍ୟ ସେଇ ସେମ୍ ପ୍ରୋସିଡ଼ିଓର ରହିଛି। ତିନୋଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଠି କୌଣସି ଏକ୍ସଟ୍ରା ଦିଆଯାଇନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ how to apply, ଆପଣ କେମିତି ଆପ୍ଲାଏ କରିବେ, ତ ଟୋଟାଲ୍ ଏସବୁ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି। ବର୍ତ୍ତମାନ ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ରହିଛି ଆପଣଙ୍କର ଟେକ୍ନିକାଲ ଅଫିସର ହେଉ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ହେଉ, ଟେକ୍ନିସିଆନ୍ ହେଉ, ତ ଦେଖନ୍ତୁ, ଟେକ୍ନିକାଲ ଅଫିସର ପାଇଁ 500 ଟଙ୍କା ଆପଣ ଫି ଦେବେ। ଆଉ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଆଉ ଟେକ୍ନିସିଆନ୍ ଦେଖନ୍ତୁ, ଏଠି 150 ଟଙ୍କା, ଯେଉଁଟାକି 150 ଟଙ୍କା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଆଉ ଟେକ୍ନିସିଆନ୍ ପାଇଁ 100 ଟଙ୍କା ରହିଛି। ଦେନ୍ ଆପଣ ଷ୍ଟାଇପେଣ୍ଡାରୀ ଟ୍ରେନିଂ ପାଇଁ ଦେଖନ୍ତୁ, ଆପଣଙ୍କର 150 ଟଙ୍କା କ୍ୟାଟେଗୋରୀ 1 ଏବଂ 100 ଟଙ୍କା କ୍ୟାଟେଗୋରୀ 2 ପାଇଁ ରହିଛି। ଦେନ୍ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ସେଣ୍ଟର ଅଲ୍ ଇଣ୍ଡିଆରେ ରହିବ। ଆଉ ଆଡ଼ମିସନ୍ ଟୁ ଏକ୍ଜାମିନେସନ୍ ଏସବୁ ରହିଛି ଡିଟେଲ୍ସ। କ'ଣ କ'ଣ ଡକୁମେଣ୍ଟ ନେବେ, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, driving licence, PAN card, passport size ଆଉ ଏମ୍ପ୍ଲୟମେଣ୍ଟ ID ଏସବୁ ନେଇପାରିବେ। ଓକେ, ଆଉ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ ମଧ୍ୟ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ବେଳେ ନେସେସାରୀ ଡକୁମେଣ୍ଟ ମଧ୍ୟ ନେଇପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍ରେ କ୍ଲିକ୍ କରି ଡିଟେଲ୍ସ ଆପଣମାନେ ଜାଣିପାରିବେ। Thank you so much. Thanks for watching this video.